କରୋନା ପାଇଁ ବିବାହ, ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ସୁବର୍ଣ୍ଣପୁରରେ ଜଣେ ପୋଲିସ ଏସ୍ଆଇଙ୍କ ବିବାହ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ପାଇଁ ରାଜ୍ୟରେ ସରକାର ସମସ୍ତ ବିବାହ ଉତ୍ସବକୁ ସ୍ଥଗିତ ରଖିଥିବା ବେଳେ ପୋଲିସ ଏସ୍ଆଇଙ୍କ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୋଧହୁଏ ଆପଣ ଆମ କଥାକୁ ଭୁଲ ବୁଝୁଛନ୍ତି। ଏ ବିବାହ ଏକ ନିଆରା ବିବାହ। କରୋନା ଦାୟିତ୍ୱ ପାଇଁ ବରଯାତ୍ରୀ ନେଇ ବିବାହ କରି ଯାଇପାରିଲେ ନାହିଁ ପୋଲିସ ଏସ୍ଆଇ। ଥାନାରେ ହେଲା ବିବାହ। ଏପରି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ। ଏଠାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ଦୀପ୍ତିରଞ୍ଜନ ଦିଗାଲଙ୍କ ବିବାହ ତାରିଖ ଗତକାଲି ଧାର୍ଯ୍ୟ ହୋଇଥିଲା। କନ୍ଧମାଳ ଜିଲ୍ଲା କେନ୍ଦୁପଦର ଗାଁର ଜ୍ୟୋତ୍ସ୍ନାରାଣୀ ଦିଗାଲଙ୍କ ସହିତ ଦୀପ୍ତିରଞ୍ଜନଙ୍କର ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ହେଲେ ଦୀପ୍ତିରଞ୍ଜନ ଗାଁକୁ ଫେରି ନ ପାରିବାରୁ ଜ୍ୟୋତ୍ସ୍ନାରାଣୀଙ୍କ ପରିବାର କନ୍ୟାକୁ ଧରି ପହଞ୍ଚିଥିଲେ ସୁବଳୟା ଥାନାରେ। ପୋଲିସ ଏସଡିପିଓ ଧୀରେଜ ଚୌପଦାର ଓ ଥାନା ଅଧିକାରୀ ପ୍ରଦୀପ ପ୍ରଧାନଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଦୀପ୍ତି ରଞ୍ଜନଙ୍କ ଏହି କର୍ତ୍ତବ୍ୟ ନିଷ୍ଠାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।